ଭାଇ और ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ, ବିନମ୍ର ପ୍ରଣାମ। ମାଆମାନଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନଙ୍କ ସମସ୍ତ ଭେଟି ବହୁତ ଖୁସି ଲାଗିଲା। ମୁଁ ବେଶୀ ଲମ୍ବା ଭାଷଣ ଦେବି ନାହିଁ। ଏ ଭିତରୁ ହାତ ଦେଖାନ୍ତୁ, କେତେ ଜଣ ବାଲେଶ୍ୱର ଟାଉନରୁ ଅଛନ୍ତି? ହାତ ଦେଖିଲେ। ବାଲେଶ୍ୱର ଟାଉନରୁ, ଠିକ ଅଛି। କେତେ ଜଣ ବାଲେଶ୍ୱର ବ୍ଲକରୁ ଅଛନ୍ତି, ସଦର? ସମସ୍ତଙ୍କର ହାତ ଦୁଇଥର ଉଠୁଛି ଭଳିଆ ଲାଗୁଛି ମତେ। ମୁଁ ତ କନଫ୍ୟୁଜ ହେଇଯାଉଛି। ମୁଁ ଜାଣିବା ପାଇଁ ଚାହୁଁଥିଲି, ଟାଉନରୁ ବେଶୀ ଲୋକ ଅଛନ୍ତି କି ପଞ୍ଚାୟତ ଏରିଆରୁ ବେଶୀ ଲୋକ ଅଛନ୍ତି? କୋଉଟା? ପଞ୍ଚାୟତ, ଠିକ ଅଛି। ତାହେଲେ ମୋର ଭାଷଣଟା ପଞ୍ଚାୟତ ଭଳିଆ ମୁଁ କରିବି ସେଇଥିପାଇଁ। ପ୍ରଥମରେ ଫକୀର ମୋହନ ସେନାପତି, ଏତେ ବଡ଼ ଓଡ଼ିଆ ଲିଟରେଚର, ତାଙ୍କୁ ମୋର ପ୍ରଣାମ। ଇଏ ତାଙ୍କର ମାଟି। ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପସନ୍ଦର ଓଡ଼ିଆ ରାଇଟର। ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଲେଖାକୁ। ତାଙ୍କର ରେବତୀ ଲେଖା କରିଛନ୍ତି, କୋଉଟା ମହିଳାମାନଙ୍କର ସଶକ୍ତିକରଣ ଉପରେ, ଝିଅ ପିଲାମାନଙ୍କର ପାଠପଢ଼ା ଉପରେ ଅଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପସନ୍ଦ ଷ୍ଟୋରି। ସେ ସମସ୍ତଙ୍କୁ କୁହନ୍ତି ସେଇଟା ପଢ଼ିବ ବୋଲିକି। ଏଇ ମାଟିକି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ଏତେ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଚାଷୀର ପାଣି ପାଇଁ, ଚାଷୀ ଭାଇ ଭଉଣୀମାନଙ୍କର ଅସୁବିଧା ପାଇଁ, ଚାଷୀର ପାଣି ପାଇଁ ଯୋଉ ବି ଥିବ, ସେଇଟା ନିହାତି ହେଇଯିବ। ଠିକ ଅଛି। ନମ୍ବର 2, ମୁଁ ଜାଣିଛି ସେଇଠି ଜଣେ ମା କହିଥିଲେ ଆଉ ଦୁଇ ତିନିଟା ଜାଗାରେ କହିଥିଲେ, ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଦେଇଛନ୍ତି। ଦେଇଛନ୍ତି? କିଏ କିଏ ମନ୍ଦିର ପାଇଁ ଦେଇଛନ୍ତି, ହାତ ଟେକିଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। କିଛି କିଛି ମୁଁ ଦେଖିଲି ଚର୍ଚ୍ଚରେ ବି ଅଛି, କିଛି କିଛି ମସଜିଦରେ ବି ଅଛି। କିଏ କିଏ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ହାତ ଟେକିଲେ। କମ୍ୟୁନିଟି ସେଣ୍ଟର କରିବା ପାଇଁ, ଠିକ ଅଛି। ସୋ ଏ ଚାରିଟା କ୍ୟାଟେଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 23 ତାରିଖ, ଆଜିରୁ 7 ଦିନ ହେଉଛି 30 ତାରିଖ। ଆପଣ 30 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 7 ଦିନ ଭିତରେ ପାଇଯିବେ। ମାନ୍ୟବର ଯୋଉ ବି ଟଙ୍କା ଆପଣମାନେ ପାଇବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଏ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ। କେମିତି ଆପଣଙ୍କର ନିଜ ଘର କଲେ କେମିତି ସବୁ ପୁରା ଦେଖିକି ଭଲ ଜିନିଷ ଲଗେଇବେ, ଖର୍ଚ୍ଚଟାକୁ ଠିକ ଠାକ କରିବେ। ମୋର ଅନୁରୋଧ ରହିବ, ଆପଣମାନେ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିକି ଆପଣମାନେ ପାଇବେ ଆପଣଙ୍କର ମନ୍ଦିର ପାଇଁ, ମସଜିଦ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ସେଇଟାକୁ ବି ଆମ ନିଜ ଘରର କାମ ଭଳିଆ ଭାବିକି ଭଲ ବ୍ୟବହାର କରିବାର ଅଛି। କରିବେ? ଯଦି ଆପଣମାନେ ଏଇ କାମଟା କରିବେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆଉ ଏଇଟା ଭାବନ୍ତୁ, ଆପଣ ଫାର୍ଷ୍ଟ ଫେଜରେ ପାଉଛନ୍ତି। ଯଦି ଆପଣ ଭଲ କାମ କରିବେ, ଆଉ ଟଙ୍କା ପାଇବେ, ଆଉ ଟଙ୍କା ପାଇବେ, ସେକେଣ୍ଡ ଫେଜରେ ପାଇବେ, ଥାର୍ଡ ଫେଜରେ ପାଇବେ। ସୋ ଆପଣଙ୍କ ହାତରେ ଅଛି, ଆପଣ କେମିତି ଆପଣଙ୍କ ମନ୍ଦିରର ଉନ୍ନତି, ଆପଣଙ୍କର କମ୍ୟୁନିଟି ସେଣ୍ଟର ଉନ୍ନତି କରିବେ, ଆପଣଙ୍କ ହାତରେ ଅଛି। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସାଙ୍କସନ ଅର୍ଡରଟା ଦଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରୁ ଯୋଉ ବି ଚାହୁଁଛନ୍ତି, ସେଇଟାକୁ ସମ୍ମାନ ଦେଇକି ଭଲ କାମ କରିବା। ସରକାର କାମକୁ ଆମେ ନିଜ କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ତାହେଲେ ସେ କାମରେ ଗୋଟେ ମୂଲ୍ୟ ରହିବ ଆଉ ଓଡ଼ିଶା ଆଗକୁ ବଢିବ। ଆପଣମାନେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏଥିରେ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।